ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଏଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ହେଉଛି ସଣ୍ଡେ ସ୍ପେଶାଲ ଡେ। ସ୍ପେଶାଲ ଡେରେ ମୁଇଁ ଗୋଟେ ସ୍ପେଶାଲ ଡିଶ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ସେ ଡିଶ୍ ମୁଇଁ କେନ୍ତା କରି ବନେଇଛେଁ, ସେଟା ଟିକେ ଆପଣମାନେ ଟ୍ରାଏ କରବେ। ଆଉ ଯଦି ଭଲ୍ ଲାଗଲା ବେଲେ ମୋତେ କମେଣ୍ଟ କରି କରି ଜଣାବେ କି ମୁଇଁ କେନ୍ତା କରି ବନେଇଛେଁ ସେଟା। ତ ଠିକ୍ ଅଛେ, ମୁଇଁ ସେ ଡିଶ୍ କେନ୍ତା କରି ବନଉଛେଁ, ସେଟା ଟିକେ ଆପଣମାନେ ଦେଖୁନ୍। କଢ଼େଇ ବସେଇଦେଲି, କଢ଼େଇକେ ଟିକେ ଗରମ ହେବାକେ ଦେଲି। କଢ଼େଇ ଗରମ ହେଇଗଲା ପରେ ହେନ ମୁଇଁ ଘି ପକଉଛେଁ। ଘି ଟିକେ ଇନ ମୁଇଁ ନେଇଛେଁ 4-5 ଚାମଚ। ଘିରେ ବନାଲେ ଭଲ୍ ଲାଗ୍ସି, ତେଲରେ ବନାଲେ ବି ଭଲ୍ ଲାଗ୍ସି, ହେଲେ ଘିଅରଟା ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଘି ନେଇଛେଁ ଇନ। ଏବେ ମୁଇଁ ଘିକେ ଟିକେ ଗରମ ହେବାକେ ଦଉଛେଁ। ଘି ଗରମ ହେଇଗଲା ପରେ ସେନ ମୁଇଁ ଦୁଇଟା ତେଜପତ୍ର ପକଉଛେଁ। ଗୋଟେ ଦାଲଚିନି ପକାଲି 2 ଇଞ୍ଚର, ଗୁଜୁରାତି ଗୋଟେ ପକେଇଛେଁ, ଅଲେଇଚି ଦୁଇଟା ନେଇଛେଁ ସେନ। ଏବେ ମୁଇଁ କଢ଼େଇର ଗୋଟେ ସାଇଡ଼୍ରେ ଦେଖନ୍ କିଛି କାଜୁକେ ମୁଇଁ ଫ୍ରାଏ କରୁଛେଁ। କାଜୁକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରବି। କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି କରି ରଖିଦଉଛେଁ। ଏବେ ମୁଇଁ ସେନ ସୋରଷ ହାଫ୍ ଚାମଚ ପକେଇଦେଲି, ଜିରା ହାଫ୍ ଚାମଚ ପକେଇଦେଲି। ଜିରା ଆଉ ସୋରଷ ଟିକେ ଫୁଟବାକେ ଦଉଛେଁ। ଜିରା ସୋରଷ ଫୁଟିଗଲା ପରେ ହେନ ଶୁଖଲା ମରିଚ ଦୁଇଟା ପକେଇଦେଲି। ଆଉ କଞ୍ଚା ମରିଚକେ ଛୋଟ ଛୋଟ କରି କାଟି କରି ରଖିଥିଲି, ସେଟାକେ ବି ପକେଇଦେଲି। ଏବେ ମୁଇଁ ଏଟାକେ ଟିକେ ଭାଜି ଦଉଛେଁ। ଗ୍ୟାସ୍ର ଆଞ୍ଚ ମୁଇଁ ଲୋ ରଖିଛେଁ ଇନ। ମୁଗଫଲି ମଞ୍ଜି ଇନ ମୁଇଁ 2 ଚାମଚ ପକେଇଦେଲି, ମୁଁ ଏଟାକେ ଭଲ କରି ଟିକେ ଫ୍ରାଏ କରିଦଉଛେଁ। ମୁଗଫଲି ମଞ୍ଜି ଟିକେ ଫ୍ରାଏ ହେଇଗଲା ପରେ ସେନ ମୁଇଁ ଚନା ଡାଲି ଦେଖୁନ୍ ଗୋଟେ ଚାମଚ ପକଉଛେଁ। ବିରି ଡାଲି ଇନ ହାଫ୍ ଚାମଚ ପକେଇଛେଁ। ଦୁଇ ପ୍ରକାର ଡାଲି ପକାଲା ପରେ ଏଟାକେ ଆର୍ ଟିକେ ବି ଫ୍ରାଏ କରୁଛେଁ, ଏଟାକେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପତେ ଦେବି। ଏଟା ସବୁ ଫ୍ରାଏ ହେଇଗଲା ପରେ ଇନ ଦେଖନ୍ 2-3 ପିଞ୍ଚ ଇନ ହିଙ୍ଗ ପକଉଛେଁ। ହିଙ୍ଗକେ ପକାଲା ପରେ ଏଟାକେ ଟିକେ ମୁଇଁ ଫ୍ରାଏ କରିଦଉଛେଁ। ହିଙ୍ଗ ପକାଲେ ତାର ଫ୍ଲେଭର ବହୁତ ବଢ଼ିଆ ଆଏସି, ସେଥିର୍ଲାଗି ମୁଇଁ ଇନ ହିଙ୍ଗ ପକେଇଛେଁ। ଇନ ନେଇଛେଁ ନିରସିଙ୍ଗିଆ ପତର, ନିରସିଙ୍ଗିଆ ପତରକୁ ଲାଷ୍ଟରେ ମୁଇଁ ପକାଲି। ଆଗରୁ ପକାଲେ ଟିକେ କଳା କଳା ହେଇଯାଏସି, ସେଥିର୍ଲାଗି ବୋଲିକରି ଇନ ମୁଇଁ ପଛେ ପକେଇଛେଁ। ଏବେ ମୁଇଁ ସେନ ହଳଦୀ ଗୁଣ୍ଡ ହାଫ୍ ଚାମଚରେ ବି କମ୍ ପକଉଛେଁ। ହଳଦୀ ଗୁଣ୍ଡ ପକାଲା ପରେ ଆର୍ ଟିକେ ମୁଇଁ ଏଟାକେ ଭାଜିଦେଲି। ଫ୍ରେଣ୍ଡସ୍, ଇନ ମୁଇଁ ଗୋଟେ ଜିନିଷ୍ ଭୁଲିଗଲି, ଅଦାକେ ଛୋଟ ଛୋଟ କରି କାଟିକରି ରଖିଥିଲି, ଅଦା ପକାବାର କଥା, ଆଉ ଅଦା ମୁଇଁ ନେଇ ପକେଇ ପାରଲି।
ତ ସେଥିର୍ ଲାଗି ସରି। ଆପଣମାନେ ଅଦା ପକାବେ, ଅଦାକେ କୁଟି କରି ପକାଲେ ବି ଚଳବା କିମ୍ବା ଛୋଟ ଛୋଟ କରି କାଟି କରି ବି ପକାବେ। ଫ୍ରାଏ ହେଇଗଲା ପରେ ଦେଖନ୍ ମସଲା। ଏବେ ମୁଇଁ ସେନ ଆଗରୁ ରାନ୍ଧିକି ରଖିଥିଲି ଭାତ। ଭାତ ଇନ ମୁଇଁ ରାନ୍ଧିଛେଁ, ବିରିୟାନୀ ଚାଉଳରେ ଭାତ ରାନ୍ଧିଛେଁ। ଏଇଟା ଯେନ୍ ଚାଉଳରେ କଲେ ବି ହେସି। ଏଇଟା ମୁଇଁ ବିରିୟାନୀ ଯେନ୍ ଚାଉଳରେ ବନାସନ୍, ସେ ଚାଉଳରେ ମୁଇଁ ଏଇଟା ବନଉଛେଁ। ତ ଏବେ ସେ ଭାତକେ ମୁଇଁ ସେନ ପକଉଛେଁ। ଦେଖନ୍, ଭାତ ପକାଲା ପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକଉଛେଁ। ନୁନ୍କେ ପକେଇ ଦେଇକରି ଭଲ୍ କରି ଟିକେ ମୁଇଁ ଏଇଟାକେ ଭାଜିବି। ମସଲା ଯେନ୍ତା ଭାତ ସାଙ୍ଗେ ମିଶିଯିବା, ସେନ୍ତା କରି ମୁଇଁ ଭାଜୁଛେଁ। ଦେଖନ୍, ମସଲା ଆଉ ଭାତକେ ଭଲ୍ କରି ମୁଇଁ ଭାଜିଦେଲି। ଆର୍ ସେଟାକେ ଭାଜି ସାରିଲା ପରେ ସେନ ମୁଇଁ ଲେମ୍ବୁ ରସ ପକଉଛେଁ। ଇନ ମୁଇଁ ଦୁଇଟା ଲେମ୍ବୁ କାଟିକି ରଖିଥିଲି, ଦୁଇଟା ଲେମ୍ବୁ ରସ ପକଉଛେଁ ସେନ। ଲେମ୍ବୁ ରସ ପକାଲା ପରେ ହାଇ ଫ୍ଲେମ୍ରେ ମୁଇଁ ଏଟାକେ 2 ମିନିଟ୍ ଆର୍ ଥରେ ଭାଜିଲି। ଫ୍ରାଏ କରି କରି ରଖିଥିଲି ଯେନ୍ କାଜୁ, ସେ କାଜୁକେ ବି ସେନ ପକେଇଦେଲି। କାଜୁ ପକେଇଦେଲା ପରେ ସେଟାକେ ବି ଟିକେ ଭଲ୍ କରି ଭାଜିଦେଲି। ଲେମନ୍ ରାଇସ୍ ରେଡ଼ି। ଭଲ୍ ବି ଲାଗୁଥିଲା ଆଉ କେତେ ସୁନ୍ଦର ବି ଦିଶୁଛେ ଦେଖନ୍। ଲେମନ୍ ରାଇସ୍ ସାଙ୍ଗେ ଚିକେନ୍ ହେଇଥିଲା ଆଜି ଆମର୍ ଘରେ। ଆଉ ଦେଖନ୍, ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ୁଛେଁ। ଆଜିର ମୋର୍ ଲେମନ୍ ରାଇସ୍ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।